ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚତାରେ ଥିବା ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ଏହାର ପରିବେଶ ଲୋକଙ୍କୁ ଆକୃଷ୍ଟ କରିଥାଏ। ଏହା ଓଡ଼ିଶାର ଏକମାତ୍ର ସ୍ଥାନ ଯେଉଁଠାରେ ଶୀତ ଋତୁରେ ବରଫପାତ ହୋଇଥାଏ। ରାଜ୍ୟରେ ଶୀତ ଆସିବା ମାତ୍ରେ ଏହି ହିଲ୍ ଷ୍ଟେସନରେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଜମେ। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରୁ 130 କିଲୋମିଟର ଦୂରରେ ଅବସ୍ଥିତ ଥିବା ଦାରିଙ୍ଗବାଡ଼ିକୁ କାହିଁ କେତେ ଦୂରରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହାକୁ ଓଡ଼ିଶାର କାଶ୍ମୀର ଭାବେ ମନାଯାଏ, କାରଣ ଶୀତ ଦିନରେ ଏଠାରେ ରାତିର ସର୍ବନିମ୍ନ ତାପମାତ୍ରା 0ରୁ -2 ଡିଗ୍ରୀ ମଧ୍ୟରେ ହୋଇଯାଏ ଏବଂ ବର୍ଷ ସାରା ଏଠାକାର ତାପମାତ୍ରା 15ରୁ 34 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ଏହା ରାଜ୍ୟର ଏକମାତ୍ର ସ୍ଥାନ ଯେଉଁଠାରେ ଶୀତ ଦିନରେ ବରଫ ପଡ଼େ। ପାଇନ୍ ଜଙ୍ଗଲ ଓ ଜଳପ୍ରପାତରେ ଭରପୁର ଏହି ମନୋରମ ସ୍ଥାନ ପ୍ରକୃତି ପ୍ରେମୀଙ୍କୁ ସବୁବେଳେ ଆକର୍ଷିତ କରେ। କେବଳ ଏତିକି ନୁହେଁ, କଫି ବଗିଚା, ଘଞ୍ଚ ଜଙ୍ଗଲ, ଜଙ୍ଗଲୀ ପଶୁପକ୍ଷୀ ତା ସୁନ୍ଦର ଉପତ୍ୟକା ଏହାର ଅନ୍ୟତମ ଆକର୍ଷଣ। ଏଥିପାଇଁ ଏଠାରେ ଖରାଦିନ କାଟିବାକୁ ପର୍ଯ୍ୟଟକ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି। ଶୁଣିବାକୁ ମିଳିଥାଏ, ବ୍ରିଟିଶ ଅଫିସର ଡେୟାରିଂ ସାହେବ ନାମ ଅନୁସାରେ ଏଠାକାର ନାମକରଣ କରାଯାଇଛି। ଏଠାରେ ସାଂସ୍କୃତିକ ପର୍ଯ୍ୟଟନ, ଆଦିବାସୀ ପର୍ଯ୍ୟଟନ ଓ ପ୍ରାକୃତିକ ପର୍ଯ୍ୟଟନର ମିଶ୍ରଣ ଦେଖିବାକୁ ମିଳିଥାଏ। 2016ରେ ରାଜ୍ୟ ସରକାର ଏଠାରେ ଏକ ଆଦିବାସୀ ସଂଗ୍ରହାଳୟ ପ୍ରତିଷ୍ଠା କରିଛନ୍ତି, ଯାହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି। ଦାରିଙ୍ଗବାଡ଼ି ଆଖପାଖରେ ମିଦୁବାନ୍ଦା, ଲୁଦୁ ଓ ତୁଦୁଡ଼ି ଭଳି ଜଳପ୍ରପାତ ରହିଛି, ଯାହା ଜଳପ୍ରପାତର ସୌନ୍ଦର୍ଯ୍ୟ ମଧ୍ୟ ପର୍ଯ୍ୟଟକଙ୍କୁ ଟାଣେ। ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ 4 ବର୍ଷ ତଳେ ରାଜ୍ୟ ସରକାର ଏଠାରେ ଏକ 3 ଦିନିଆ ମହୋତ୍ସବର ଆୟୋଜନ କରିଥିଲେ, ଯେଉଁଥିରେ ଶତାଧିକ ଦେଶୀ ବିଦେଶୀ ପର୍ଯ୍ୟଟକ ସାମିଲ ହୋଇଥିଲେ। ଏବେ ପର୍ଯ୍ୟଟକମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଏଠାରେ ଉଦ୍ଘାଟିତ କରାଯାଇଥିବା ଇକୋ ରିଟ୍ରିଟ୍ର ଲାଭ ମଧ୍ୟ ଉଠାଇ ପାରିବେ। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।